ଅଭାବ ସଂସାରରେ ଜୀବନ କାଟୁଛନ୍ତି ପରିବାର। ପେଟକୁ ମିଳୁନି ଦାନା ଗଣ୍ଡେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୁର୍ଘଟଣାର ଶିକାର ହୋଇ ରୋଗଶଯ୍ୟାରେ ପଡ଼ିଛି ପୁଅ। ପେଟକୁ ଦାନା ଯୋଗାଇବା ପାଇଁ 90 ବର୍ଷୀୟ ବୃଦ୍ଧା ମାଟି ପୁଅର ଚିକିତ୍ସା ଓ ପେଟକୁ ଦାନା ପାଇଁ ଶାଗ ବିକିଲେ ପରିବାର ପୋଷଣ କରନ୍ତି। ସେହି ପଇସାଟି ସମୁଦ୍ରକୁ ଶଙ୍ଖେ। ଦିନେ ଖାଇଲେ ଦିନେ ଉପାସ। ପରିବାରର ବୋଝ 90 ବର୍ଷୀୟ ବୃଦ୍ଧାଙ୍କ ଉପରେ। ପରିବାର କହିଲେ ଚାରିଜଣ। ଆମେ କହୁଛୁ ଏ ଅଭାବନୀୟ ଘଟଣା ଜଗତସିଂହପୁର କୁଜଙ୍ଗ ବ୍ଲକର ମଙ୍ଗରାଜ ଗ୍ରାମ ପଞ୍ଚାୟତର କଥା। 10 ନମ୍ବର ୱାର୍ଡର ସରୋଜକାନ୍ତ ପରିଡ଼ା ଏବେ ଶଯ୍ୟାଶାୟୀ। ଟ୍ରେନ୍ ଦୁର୍ଘଟଣାରେ ଦୀର୍ଘ 10 ବର୍ଷ ହେବ ଶଯ୍ୟାରେ ପଡ଼ି ରହିଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ବାସ ଖଣ୍ଡେ, ପେଟକୁ ମିଳୁନି ଦାନା ଗଣ୍ଡେ। ପୁଅର ଦୁର୍ଘଟଣା କଥା ଶୁଣି ବାପର ମୃତ୍ୟୁ ହେଲା। ଯାହା ସମ୍ପତ୍ତି ଥିଲା ତାହା ବିକି ପୁଅକୁ ଭଲ କରିବାକୁ ମା ଚାହିଁଲା। ତଥାପି ପୁଅ ଏବେ ବି ଅକର୍ମଣ୍ୟ ହୋଇ ସ୍ମରଣ ଶକ୍ତି ହରାଇ ଶଯ୍ୟାରେ ପଡ଼ି ରହିଛି। ପରିବାର ପୋଷଣ ପାଇଁ ଶାଗ ପରବାରିରୁ ନେଇ ବଜାରରେ ବିକିଲେ ପରିବାର ପୋଷଣ କରନ୍ତି। ପରିବାର କହିଲେ ବୋହୂ, ନାତି ଓ ପୁଅ। ବାସ ଖଣ୍ଡେ ବି ନାହିଁ, ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଆବଶ୍ୟକ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ। ସରକାରଙ୍କ ଯୋଜନା କହିଲେ ତାଙ୍କ ପାଇଁ ଭତ୍ତା ଗଣ୍ଡେ, ସେଇ ପଇସାଟି ସମୁଦ୍ରକୁ ଶଙ୍ଖେ। ପିନ୍ଧିବା ପାଇଁ ନାହିଁ କି ଖାଇବା ପାଇଁ ଦାନା ନାହିଁ। 12 ବର୍ଷର ନାତିଟି ପାଠ ପଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି। କଲମ କି ଖାତା କିଣିବା ପାଇଁ କଷ୍ଟ ହେଉଛି। ଶାଶୁ ବୋହୂ ଆମେ ପୁଅର ଚିକିତ୍ସାରେ ଲାଗିଛି। ମୋ ପୁଅର ମେଡିସିନ ପାଇଁ ପଇସାଟିଏ ମିଳୁନି, ନିବେଦନ କରିଛନ୍ତି ପରିବାର। ଆମେ ତ ଗରିବ ଶ୍ରେଣୀର ଲୋକ। ସ୍ତ୍ରୀ କହିଛନ୍ତି, କୌଣସି ସହୃଦୟ ବ୍ୟକ୍ତି ଆମକୁ ସାହାଯ୍ୟ କରନ୍ତି, ମୋ ସ୍ୱାମୀ ଆରୋଗ୍ୟ ହୋଇପାରନ୍ତି। ବୁଢ଼ୀ ମାଟି କହିଛି, ଆମକୁ ମୁଣ୍ଡ ଗୁଞ୍ଜିବା ପାଇଁ ବାସ ଖଣ୍ଡେ ଦିଅ, ଜରିପାଲ ତଳେ ଜୀବନ କାଟୁଛୁ। ଏ ଖବର ଦେଖିଲା ପରେ ଆମର ବିଶ୍ୱାସ, ନିଶ୍ଚିତ ସରକାର, ବେସରକାରୀ ସଂଗଠନ ସାହାଯ୍ୟର ହାତ ବଢ଼ାଇବେ। ଆପଣଙ୍କ ସହଯୋଗ ଏ ପରିବାର ପାଇଁ ଆବଶ୍ୟକ।
ସ୍ୱାମୀ 10 ବର୍ଷ ହେଲାଣି ପଡ଼ିଛନ୍ତି, ଏପର୍ଯ୍ୟନ୍ତ ବି ମେଡ଼ିସିନ ଖାଇପାରୁନାହାନ୍ତି।
କଣ ହେଇଥିଲା ସ୍ୱାମୀଙ୍କର?
ଟ୍ରେନ ଦୁର୍ଘଟଣାରୁ ପଡ଼ିଛନ୍ତି ଆସି ଆଉ।
ତାହେଲେ କଣ ହେଇଛି? ସ୍ୱାମୀ ଚିକିତ୍ସା କରୁନାହାନ୍ତି?
ଆମ ପାଖରେ ତ ପଇସା ଗୋଟେ ନାହିଁ, ଆମେ କେମିତି ଚିକିତ୍ସା କରିପାରିବୁ?
କେମିତି କଣ ଚଳୁଛନ୍ତି?
ଚଳୁଛୁ କଣ କହିବି ଆଉ ସେ କଥା। 90 ବର୍ଷର ବୁଢ଼ୀ ମାଟା ଯାଉଛନ୍ତି ପାରାଦ୍ୱୀପ, ସେଇଥିରୁ ଆମେ ଯାହା ଚଳୁଛୁ ଆଉ।
ସେ କଣ କରନ୍ତି?
ସେ ପର ବାରିରୁ ଶାଗ ଆଣିକିରି ସେ ନେଇକିରି ଯାଆନ୍ତି, ସେଇ ବିକ୍ରି କରି ଯାହା ଆଣନ୍ତି ସେଇଥିରେ ଚଳୁ। ବକ୍ତେ ଖାଇଲେ ଦି ବକ୍ତ ତ ଉପାସ। ଆଉ ସ୍ୱାମୀକୁ କଣ ମେଡ଼ିସିନ ଆଣିଦବୁ? କୌଣସି ବ୍ୟକ୍ତି ଯଦି ଟିକେ ସାହାଯ୍ୟ କରନ୍ତେ, ସ୍ୱାମୀ ନେଇ ଭଲ ଟିକେ କରନ୍ତି ଆଉ।
କାହିଁ, ତମର ଢିଅ ବାଡ଼ି କିଛି ନାହିଁ?
ଢିଅ ବାଡ଼ି ଯାହା ବିଲ ବାଡ଼ି ସବୁ ଥିଲା, ସବୁ ବିକ୍ରି କରିଦେଇଛୁ, କିଛି ନାହିଁ।
ତାହେଲେ କଣ ଅସୁବିଧା କାହିଁ? କଣ କେତେ ଜଣ ପରିବାର?
ପରିବାର କହିଲେ ଚାରି ଜଣ ଆମେ ପରିବାର।
ତାହେଲେ କେମିତି ରହୁଛନ୍ତି କେମିତି?
ରହୁଛନ୍ତି ପାଲ ପକେଇକିରି ରହୁଛୁ, ଆଉ କେମିତି ରହିବ?
ସରକାର ସାହାଯ୍ୟ କିଛି?
ସେସବୁ କିଛି ଆଜ୍ଞା ନାହିଁ, ସରକାରୀ ସାହାଯ୍ୟ ନାହିଁ। ଭାତିଆ ଅଣ୍ଡା ସରକାର ସାହାଯ୍ୟ ଯାହା ଭାତିଆ ଅଣ୍ଡା ଦଉଛନ୍ତି, ଆଉ କିଛି ନାହିଁ ସାହାଯ୍ୟ।
ବଇଛି ପୁଅଟିଏ ତ ଗାଡ଼ି ଆକ୍ସିଡେଣ୍ଟ ହେଇକିରି ଘରେ ବସିଲା। ଆଉ ମୁଁ ତ ଏ ବୟସରେ ଯାଇକିରି ଶାଗ ମୁଗ ବିକିକିରି ଆଣିକି ଚଳୁଛୁ। ଆଉ ଘର ଖଣ୍ଡେ ନାହିଁ, ପାଲଟିଏ ପକେଇକିରି ରହିଛୁ ଘରେ।
ସବୁଦିନ ଶାଗ ବିକ୍ରି ହଉଛି?
ସବୁଦିନ ନାଇଁ, ସବୁଦିନ ଆଉ କୋଉଠି ଶାଗ ବିକ୍ରି ହବ? କୋଉଦିନ ଗଲେ ବିକ୍ରି ହେଇଯାଉଛି, କୋଉଦିନ ହଉନି। ଆଉ କୋଉଦିନ 5 ଟଙ୍କା ହେଲେ ହଉଛି, କୋଉଦିନ 2 ଟଙ୍କା ହଉଛି, ଏଇଆ ଆଉ।
କଣ ତମେ ଶାଗ ଭାତ ଖାଉଥିଲ?
ହଁ, ଶାଗ ଭାତ ଆଉ ଯେତେବେଳେ ଯାହା ମିଳୁଛି, ଆଉ କଣ କରିବୁ? ଆଉ ରୋଜଗାରିଆ ପୁଅ ତ ଘରେ ବସିଲା, ଆଉ ଆମେ ସେମିତି ବୁଢ଼ୀଟା ତ ମୁଁ ଯାହା ଖଟିକିରି ଆଣୁଛି। ନାତି ଗୋଟେ ପାଠ ପଢ଼ିବାକୁ ପଇସାଟି ପାଉନି, ଆଉ ଆମେ ଭଲ ମନ୍ଦ କୋଉଠୁ ଖାଇବୁ?
ପୁଅକୁ ମେଡିସିନ ଫେଡିସିନ ଦଉନ?
ପୁଅକୁ ମେଡ଼ିସିନ ନାହିଁ। ପୁଅକୁ ମେଡ଼ିସିନ ଦବୁ କୋଉଠୁ ଆଣିକି? ବିଲବାରି ତ ଯାହା ଥିଲା ତାକୁ ସବୁ ବିକିଲୁ, ଆଉ ଘରେ ଯାନା ବାସନ ଯାହା ଥିଲା ତାକୁ ସବୁ ବିକିଲୁ।
ଆଉ ଆଜ୍ଞା ଆସନ୍ତୁ, ଆମ ଘର ଦୁଆର ଦେଖିବ ଯିବ। ଆଉ କିଛି ତ ସାହାଯ୍ୟ ନାହିଁ ଆମକୁ।
ସରକାର ଦଉନାହାନ୍ତି?
ସରକାର ଦବା କଥା। ଏଇ ଭାତିଆ ପୁଅର ଏଇ ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଲି ଭାତିଆ ଟିକେ ଦଉଚୁନି। ମୋର ଭାତିଆ ଟିକେ ମିଳୁଛି 2 ପଇସା, ସେଇଥିରେ ଯାହା ଚଳୁଛୁ।
ତମେ କଣ ଚାହୁଁଛ?
ଏଇ ଘର ହରାଇ ଟିକେ କରିଦିଅନ୍ତେ, ଆଉ ପୁଅଟା କେମିତି ଟିକେ ମେଡ଼ିସିନ ଖାଇବ, ଏତିକି ମୋର।
ସରୋଜକାନ୍ତ ପରିଡ଼ା, ଅଭାବ ସଂସାରରେ ଜୀବନ କାଟୁଛନ୍ତି ପରିବାର। ଆମେ କହୁଛୁ ଏ ଦୁଃଖନୀୟ ଘଟଣା, ଗୋଟିଏ ମା ଯିଏ 90 ବର୍ଷର ମା ଯଦି ଶାଗ ନ ବିକିଲେ ପରିବାର ଉପାସ। ରୋଜଗାର ପୁଅ ଘରେ ପଡ଼ିଗଲେ ଦୁର୍ଘଟଣାରେ, ରୋଜଗାର କରିବାକୁ କିଏ ନାହାନ୍ତି, ବାସ ଖଣ୍ଡେ ବି ତାଙ୍କ ନାହିଁ। ରାତିରେ ତାରା ଦେଖୁଛନ୍ତି, ଦିନରେ ଖରା ବି ଦେଖୁଛନ୍ତି। ପେଟକୁ ଗଣ୍ଡେ ଦାନା ମିଳିଲେ ମିଳୁଛି, କେତେବେଳେ ଉପାସ ବି ରହୁଛନ୍ତି। ଅଭାବ ସଂସାରରେ ଜୀବନ କାଟୁଥିବା ପରିବାର ନିବେଦନ କରୁଛନ୍ତି, କୌଣସି ସହବ୍ୟକ୍ତି ହୁଅନ୍ତୁ କି ସରକାର ସାହାଯ୍ୟ ନିଶ୍ଚିନ୍ତ ଏ ପରିବାରକୁ ଆବଶ୍ୟକ। ଯଦି ଇନ୍ଦିରାବାସ ଯେତେବେଳେ ବାପା ନାଁରେ ଆସିଥିଲା, ସରୋଜକାନ୍ତଙ୍କ ବାପା ନାଁରେ, ସିଏ ବି ନାହିଁ, ଅଧା ଖଣ୍ଡିଆ ପଡ଼ିଛି। ନିହାତି ଏ ଖବର ଦେଖିଲା ପରେ କୌଣସି ସବ୍ୟକ୍ତି ନିଶ୍ଚିନ୍ତ ଆଗେଇ ଆସିବ ବୋଲି ଆମର ବିଶ୍ୱାସ ରହିଛି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।